ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭୋଜପୁରରେ ଜିଲ୍ଲାସ୍ତରୀୟ କୃଷକ ଦିବସ ପାଳନ କରାଯାଇଛି। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ମନ୍ତ୍ରୀ ରବିନାରାୟଣ ନାୟକ ଚାଷୀ ବେଶ ପରିଧାନ କରି ହଳ କରିବା ସହ ଧାନ ବୁଣିଥିଲେ। ପରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ଜିଲ୍ଲା କୃଷି ଅଧିକାରୀ ମଧ୍ୟ ହଳ ଲଙ୍ଗଳ ଧରିବା ସହ ଧାନ ବୁଣି ସମସ୍ତ ଚାଷୀଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ପବିତ୍ର ଦିନ ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କର ଆଜି ଅକ୍ଷି ତୃତୀୟାର ଅନୁକୂଳ ହେଇଛି। ଆମର ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଭୋଜପୁର ଗ୍ରାମରେ ଆଜି ଅକ୍ଷିମୁଠିର ଆରମ୍ଭ ହେଲା। ଏ ମା ମାଟି ପାଇଁ ଚାଷୀମାନଙ୍କର ପ୍ରଥମ ଉତ୍ପାଦନ ପାଇଁ ମା ମାଟିଙ୍କୁ ପ୍ରଣାମ କରିବା ସହିତ ମା ଲକ୍ଷ୍ମୀ ଅଧିକ ଧନଶାଳୀ କରନ୍ତୁ ଚାଷୀମାନଙ୍କୁ, ସେଇ ଉଦ୍ଦେଶ୍ୟରେ ଏ ପର୍ବ ଚାଷୀମାନଙ୍କର ଆରମ୍ଭ ହୋଇଥାଏ ଏବଂ ଜନସାଧାରଣଙ୍କର ଆଜି ଗୋଟେ ହସ ଉଲ୍ଲାସର ଦିବସ ପରିପ୍ରେକ୍ଷୀରେ ମାଆମାନେ, ଚାଷୀମାନେ ସମସ୍ତେ ମିଶିକିରି ଆଜି ଆମେ ଏ ଅକ୍ଷିମୁଠି ଆରମ୍ଭ କଲୁ, ଶୁଭାରମ୍ଭ କଲୁ, ଅନୁକୂଳ କଲୁ। ଏ ବର୍ଷ ଅଧିକରୁ ଅଧିକ ଧାନ ଉତ୍ପାଦନ ହଉ, ଏ ପ୍ରାର୍ଥନା ମା ଲକ୍ଷ୍ମୀଙ୍କ ପାଖରେ କରୁଛି।
ସର୍ବପ୍ରଥମେ ଅକ୍ଷୟ ତୃତୀୟାର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଅକ୍ଷିମୁଠି ଆନୁକୂଲ୍ୟ ହେଇଯାଇଛି, ବହୁତ ଚାଷୀ ଆନନ୍ଦିତ ଅଛନ୍ତି। ତ ଚାଷୀ ପରିବାରରେ ମା ଲକ୍ଷ୍ମୀ ବହୁତ ବହୁତ ଆନନ୍ଦ और ଖୁସି ଆନନ୍ତୁ, ଏତିକି ପ୍ରାର୍ଥନା ଆଜିର ଶୁଭ ଦିନରେ ମୁଁ କରୁଛି।